ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଅଷ୍ଟମ ଶ୍ରେଣୀ ବହିରେ ରହିଛି ସର୍ବାଧିକ 705ଟି ଭୁଲ। ତ୍ରୁଟି ସଂଶୋଧନ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଟ୍ ପରୀକ୍ଷା ପାଇଁ 22 ତାରିଖ ଯାଏ ସାରା ଦେଶରେ ଟେଲିଗ୍ରାମ ସେବା ବନ୍ଦ। ଏଡିଟ୍ ଅପସନ୍ 30 ତାରିଖ ଯାଏ ବନ୍ଦ ରହିବ। ଦୁରୁପଯୋଗ ରୋକିବାକୁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ରାଜ୍ୟରେ ପରୀକ୍ଷା ତ୍ରୁଟିଶୂନ୍ୟ କରିବାକୁ ତତ୍ପରତା। ଜିଲ୍ଲାପାଳ ଓ ସଚିବଙ୍କ ସହ ବୈଠକ କଲେ ମୁଖ୍ୟ ଶାସନ ସଚିବ। 3 ମାସ ହେଲା ଭତ୍ତା ନ ପାଇ ବୃଦ୍ଧାଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ମର୍ଦ୍ଦକୋଟ ପଞ୍ଚାୟତ ଚଢ଼ିଆପଡ଼ା ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ତଦନ୍ତ ଦାବି କହିଲେ ଉଭୟ ବିଜେଡି ଓ ବିଜେପି ନେତା। ମନ୍ତ୍ରୀ କହିଲେ ସଫ୍ଟୱେରରେ ତ୍ରୁଟି ସଂଶୋଧନ ଚାଲିଛି, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଭତ୍ତା। ଡରାଉଛି ରାଜଧାନୀ ରାସ୍ତା। କିଲର କାର୍ ପାଇଁ ଅସମୟରେ ଚାଲିଗଲା ତିନି ତିନିଟି ଜୀବନ। ଅଭିଯୁକ୍ତ ଡ୍ରାଇଭରଙ୍କ ସଫେଇ, ଭୀଷଣ କାଶ ହେବାରୁ ନିୟନ୍ତ୍ରଣରେ ରହିଲାନି ଗାଡ଼ି। ଲାଇସେନ୍ସ ବାତିଲ ହେବ କହିଲେ ଆରଟିଓ। ଏଣିକି ବିନା ପ୍ରେସ୍କ୍ରିପ୍ସନରେ କଫ୍ ସିରପ୍ ମନା। ଥଣ୍ଡା କାଶ ହେଲେ ଆଉ ମନଇଚ୍ଛା ଔଷଧ ଦୋକାନରୁ ଆଣିପାରିବେନି କଫ୍ ସିରପ୍। ଶିଶୁଙ୍କ ଜୀବନ ପ୍ରତି ବିପଦ ଥିବାରୁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏବଂ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କୁ ସ୍ୱାଗତ ପାଇଁ ସଜେଇ ହେଲାଣି ରାଇରଙ୍ଗପୁର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ବୁଲିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ମୋଦି। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।